Welcome friends to your channel Odia Catalyst. ଆମେ ଆମ ପ୍ରିଭିୟସ୍ ପାର୍ଟସରେ କ'ଣ କରିଥିଲେ ନା ଏକ୍ସରସାଇଜ 1A ର କ୍ୱେଶ୍ଚିନ୍ ନମ୍ବର 1, 2 ଆଉ 3 ଡିସ୍କସ୍ କରିଥିଲେ। ଏଇ ପାର୍ଟରେ ଆମେ ସେଇ ଏକ୍ସରସାଇଜ 1A ର କ୍ୱେଶ୍ଚିନ୍ ନମ୍ବର 4 ଡିସ୍କସ୍ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଅଣ୍ଡରରେ 8ଟା କ୍ୱେଶ୍ଚିନ୍ ଅଛି actually, I to V third I. ଆମେ ଫାର୍ଷ୍ଟ ଡିସ୍କସ୍ କରିବା ଆମର କ୍ୱେଶ୍ଚିନ୍ ନମ୍ବର I। କ'ଣ କହିଲା ନା kx plus my plus 4 is equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m, ମାନେ k ଅନୁପାତ m ର ମୂଲ୍ୟ କେତେ ହେବ? ଦେଖ, ବହୁତ ସହଜ ପିଲେ, ଆମକୁ ଦେଇଦେଇଛି ସମୀକରଣ ଦୁଇଟା କ'ଣ ଅସଙ୍ଗତ, ତାହେଲେ ଆମକୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଟିକେ ମନେ ପକାଅ, ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ସର୍ତ୍ତ ଆମର କ'ଣ ଦରକାର ନା a1 a2, a1 by a2 is equal to b1 by b2 but not equal to c1 by c2। ଠିକ ଅଛି, ତାହେଲେ ପ୍ରଥମ କାମ କ'ଣ? ଇକ୍ୱେସନ ଦୁଇଟାକୁ ଲେଖିବା, ସେଥିରୁ a1 a2 b1 b2 c1 c2 ବାହାର କରିବା, ତାପରେ ଆମେ ସେଥିରୁ k is to m ର ମୂଲ୍ୟ ବାହାର କରିବା। ବହୁତ ସିମ୍ପଲ ନା ନାହିଁ? ଆଗେ ଇକ୍ୱେସନ ଦୁଇଟା ଲେଖ। ଇକ୍ୱେସନ କ'ଣ ଦେଲା ନା ଦେଲା kx plus my plus 4 is equal to 0, this is equation 1, and 2x plus y plus 1 is equal to 0, this is equation 2। ଏବେ ବାହାର କରିବା କ'ଣ? A1 a2 b1 b2 c1 c2। ଦେଖ, ଆମର ପାଇବାର ଅଛି k ଆଉ m ର ରେସିଓଟା ଆମକୁ ପାଇବାର ଅଛି। ତାହେଲେ ଦେଖ, ଆମର a1 କେତେ ହେଇଗଲା ଆମର ଏଠି k, b1 କେତେ ହେଇଗଲା ନା m, ଆଉ c1 କେତେ ହେଇଗଲା ପିଲେ ନା 4। ଓକେ, a2 କେତେ ନା 2, b2 କେତେ ହେଇଗଲା ଦେଖ, କିଛି ନାହିଁ ମାନେ y ର ସହଗ କିଛି ନାହିଁ ମାନେ କେତେ 1, ଏବଂ c2 ଟା କେତେ ହେଇଗଲା ନା 1। ଓକେ, ଆମେ ଜାଣିଛେ a1 ଟା ହଉଛି x ର ସହଗ, b1 ହଉଛି y ର ସହଗ। ସେମିତି a2 ଟା ହଉଛି ଦ୍ୱିତୀୟ ସମୀକରଣର x ର ସହଗ, b2 ହଉଛି ଦ୍ୱିତୀୟ ସମୀକରଣର କ'ଣ y ର ସହଗ। ଆମେ ଏଟା ପୂର୍ବରୁ ଜାଣିଛେ। ଓକେ, ବର୍ତ୍ତମାନ ଆମେ ପାଇବାର କ'ଣ ଅଛି ନା k is to m। ଦେଖ ପିଲେ, ଆମେ ଆଗେ ତାକୁ ସଜେଇ ଦେବା। ଦେଖ, a1 by a2 ଜାଗାରେ ଆମେ କେତେ ଲେଖିବା? K by 2। ଦେଖ, a1 by a2 ଜାଗାରେ ଆମେ କେତେ ଲେଖିବା? K by 2 is equal to b1 by b2 ଜାଗାରେ ଲେଖିବା m by 1, m by 1। Okay, ବର୍ତ୍ତମାନ c1 by c2 ଜାଗାରେ କ'ଣ ଲେଖିବା ନା 4 by 1 is not equal to 4 by 1। ବୁଝିହେଲାନି? ପ୍ରଥମେ ଆମେ କ'ଣ କଲେ? ଆମର କଣ୍ଡିସନ ହେଉଛି a1 by a2 is equal to b1 by b2 is not equal to c1 by c2। କୋଉଥିପାଇଁ? ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ। ତାହେଲେ ଠିକ ଅଛି, ଆମେ a1 a2 b1 b2 c1 c2 ବାହାର କରିଦେଇକି ଏଇ କଣ୍ଡିସନ ଅନୁସାରେ ଆମର ଏଇଥିରେ ଯୋଉ ଭାଲ୍ୟୁ ଗୁଡ଼ାକ ଏଠି ପକେଇଦେଲେ। ଓକେ, ବହୁତ ସହଜ। ଆମର ଖାଲି ପାଇବାର ଅଛି k ଆଉ m ର ରେସିଓଟା କେତେ, ତେଣୁକରି ଏଇ ପଟଟା ଆମର ଦରକାର ହିଁ ନାହିଁ। ବୁଝିହେଉଛି ନା ନାହିଁ? ତାହେଲେ କାହାକୁ ନେବା? K by 2 is equal to m by 1। ବୁଝିପାରୁଛ ନା ନାହିଁ? That implies ଆମକୁ k ଆଉ m ର ରେସିଓ ବାହାର କରିବାର ଅଛି। ବଜ୍ର ଗୁଣନ କରିଦିଅ, ତାହେଲେ k into 1 is equal to 2 into m। That implies k into 1 ଯେ କେତେ ପିଲେ? ସେଇ k। ତାହେଲେ k is equal to କେତେ? 2 into m। ବର୍ତ୍ତମାନ k ଆଉ m ର ରେସିଓ ବାହାର କରିବାର ଅଛି, ତାର ଅନୁପାତ ବାହାର କରିବାର ଅଛି, ତେଣୁକରି m ଟାକୁ ମୁଁ k ତଳକୁ ଆଣିବି ଭାରି। କାହିଁକି? M ଟା ସେପଟେ ଗୁଣା ହେଇକି ଅଛି, ଏପଟେ ଆସିଲେ ହରି ହେଇଯିବ। That implies k by m is equal to 2। ଆଚ୍ଛା ପିଲେ, ଖାଲି 2 କହିବାର ମାନେ, ଖାଲି 2 କହିବା ଯାହା, ମୁଁ 2 by 1 କହିବା ସେୟା ନା ନାହିଁ? ଓକେ, ତାହେଲେ ଏଠି ମୁଁ କହିପାରିବି 2 by 1, କାରଣ ସେ ହିଁ ହେବ ଉତ୍ତର। That implies k by m ଜାଗାରେ ମୁଁ ଲେଖିପାରିବି k is to m is equal to 2 by 1 ଜାଗାରେ ଲେଖିପାରିବା 2 is to 1. So the ratio of k is to m is equal to 2 is to 1. It's very simple. ଏବେ ଆମେ ମୁଭ୍ କରିବା ଆମର କ୍ୱେଶ୍ଚନ ନମ୍ବର ସେକେଣ୍ଡ I. କ'ଣ କହିଲା ନା 2x plus 3y minus 5 is equal to 0 O 7x minus 6y minus 1 is equal to 0, ଏହି ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ତା ମାନେ ସମାଧାନ ଆମକୁ ଦେଇଦେଲା। ସମାଧାନ ଆମକୁ ଦେବାର ଅର୍ଥ କ'ଣ? ଆମକୁ x ର ମୂଲ୍ୟ ଏବଂ y ର ମୂଲ୍ୟ ଦେଇଦେଲା। X y ଆମକୁ କେତେ ଦେଇଦେଲା ପିଲେ ନା 1 ଆଉ ବିଟା। ତା ମାନେ ସମୀକରଣରେ ଯୋଉଠି ଆମେ x ଦେଖିବା, x ଜାଗାରେ ଆମେ 1 ପକେଇ ପାରିବା ଏବଂ ଯୋଉଠି y ଦେଖିବା ସେଠି ଆମେ ବିଟା ପକେଇ ଦେଇ ପାରିବା। ଆଉ x ର ମୂଲ୍ୟ 1, ମତେ କୁହ ପିଲେ, ଏଇ ସମୀକରଣରେ ବି ଯାହା ହବ ସେଇ ସମୀକରଣ ମଧ୍ୟ ସେଇଆ ହବ ନା ନାହିଁ? ବୁଝାଉଛୁ ନା ନାହିଁ? କାରଣ ଏମାନଙ୍କୁ କହୁଛେ ଆମେ ସାଇମଲଟାନିୟସ୍ ଇକ୍ୱେସନ, କାରଣ ସରଳ ସହ ସମୀକରଣ। ଠିକ ଅଛି, ତାହେଲେ ପ୍ରଥମେ କ'ଣ କରିବା ନା ଇକ୍ୱେସନ 1 ରେ ପକେଇବା ଏବଂ ସେଇଥିରୁ ବିଟାର ମୂଲ୍ୟ ପାଇବା। ବହୁତ ସହଜ। ତମେ ଚାହିଁଲେ ଇକ୍ୱେସନ 2 I ରେ ମଧ୍ୟ ଏଇ ସମାଧାନରେ ଯୋଉ 1 ଆଉ ବିଟାର ମୂଲ୍ୟ ପକେଇକି ବିଟାର ମୂଲ୍ୟ ପାଇପାରିବ। ବୁଝିହଉଛି ନା ନାହିଁ? ଠିକ ଅଛି, ପ୍ରଥମେ ଆମେ କ'ଣ କରିବା? ଆମେ ସମାଧାନ ପାଇଁ ନେଇଯିବା ଇକ୍ୱେସନ 1 ଏବଂ ସେଇଥିରେ ବିଟାର ମୂଲ୍ୟ ନିରୂପଣ କରିବା। ବହୁତ ସହଜ। ଦେଖ, ଇକ୍ୱେସନ 1 ଟା କ'ଣ ଅଛି ନା 2x plus 3y minus 5 is equal to 0। ଯୋଉଠି x ଦେଖିଲେ ସେଠି 1 ପକେଇବା ଆଉ ଯୋଉଠି y ଦେଖିଲେ ସେଠି ବିଟା ପକେଇବା। ଏଇଟାକୁ ମାଇଣ୍ଡରେ ରଖିବା ଦରକାର। That implies 2 into x, ତା ମାନେ x ଜାଗାରେ କେତେ ପକେଇବା? 1, Plus 3 into y, y ଜାଗାରେ କେତେ ପକେଇବା? ବିଟା। ମାଇନସ୍ 5 କୁ minus 5 is equal to 0। ସରିଗଲା, ବହୁତ ସହଜ। That implies 2 plus 3 into beta ଯେ କେତେ ହେଲା? 3 beta minus 5 is equal to 0। That implies, ଦେଖ, 3 ବିଟାକୁ 3 ବିଟା ରଖିବା, 3 ବିଟା ଯେହେତୁ ଏମାନେ ଦୁଇଟା ଯାକ ସାଧାରଣ ସଂଖ୍ୟା, ତାଙ୍କୁ ମିଶାଇ ଦେବା। 2 ପ୍ଲସ୍ ମାଇନସ୍ 5 କେତେ ଯିବ ପିଲେ? ମାଇନସ୍ 3। ଏଠି ଲେଖ minus 3 is equal to 0। Okay, that implies 3 beta minus 3ଟା ଏପଟେ ଅଛି, ସେପଟକୁ ଯିବା ଭାରି, କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ, is equal to 3। That implies ପିଲେ, ବିଟାର ଭ୍ୟାଲ୍ୟୁ କେତେ ହେଇଯିବ? 3ଟା ଏପଟେ ଗୁଣା ହେଇକି ଅଛି, ସେପଟେ ଗଲେ ହରିଯିବ, ତାମାନେ 3 by 3 is equal to କେତେ ହେଇଗଲା? 1। ତାହେଲେ ବିଟାର ମୂଲ୍ୟ ଆମକୁ ପଚାରିଥିଲା, ତାହେଲେ ବିଟାର ମୂଲ୍ୟ ଆମେ କେତେ ପାଇଗଲେ ନା 1। ଓକେ, ଏବେ ମୁଭ୍ କରିବା ଆମର କ୍ୱେଶ୍ଚନ ନମ୍ବର IV। Ditto ସେଇ କ୍ୱେଶ୍ଚନ ଅଛି ପିଲେ, ଟି ର କେଉଁ ମାନ ପାଇଁ 1 1 ଯୋଉ ସମାଧାନ ରହିଲା, tx minus 2y minus 10 is equal to 0, ଏଇ ସମୀକରଣର ଅନ୍ୟତମ ସମାଧାନ ସମ୍ଭବ। ପୁରା ଥାର୍ଡ I ଯେମିତି କରିଥିଲେ, ଏଇ IV ମଧ୍ୟ ସେଇଭଳିଆ ଅଛି। ସମାଧାନ ଆମକୁ ଦେଇଦେଲା 1 1, ତାମାନେ x ର ଭ୍ୟାଲ୍ୟୁ ବି 1 ଏବଂ y ର ଭ୍ୟାଲ୍ୟୁ ମଧ୍ୟ କେତେ? 1। ପକେଇବା ଏବଂ ସେଥିରୁ t ର ମାନ ଆମେ ପାଇବା। ଆସିଗଲାଣି। ଏଇଟା ମୁଁ ତୁମ ଉପରେ ଛାଡୁଛି ପିଲେ, ତାକୁ କର ଏବଂ t ର ଭ୍ୟାଲ୍ୟୁ କେତେ ହେଲା ତାକୁ କମେଣ୍ଟ ବକ୍ସରେ ଜଣାଅ। ଓକେ, ଆମେ ମୁଭ୍ କରିବା ଆମର କ୍ୱେଶ୍ଚନ ନମ୍ବର ଭି। କ'ଣ କହିଲା? T ର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ଏଇ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ମାନେ କ'ଣ ପିଲେ? ଦେଖ, ମନେ ରଖ, ଏଇଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ତୁମର 1 ମାର୍କ ଅର୍ 2 ମାର୍କ ଆସିବାଟା ପକ୍କା, ପ୍ରତିବର୍ଷ ଆସୁଛି ଏଇଭଳିଆ କ୍ୱେଶ୍ଚିନ୍। ସୋ ବି କେୟାରଫୁଲ। ଆଉ ଏଇଟା ବହୁତ ସିମ୍ପଲ ମଧ୍ୟ, ବୁଝାଉଛି। ଖାଲି ଏତିକି ମନେ ରଖିବାକୁ ପଡ଼ିବ ଆମକୁ, ଅସଂଖ୍ୟ ସମାଧାନ କ'ଣ? ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ ପିଲେ? ଆମେ ଜାଣିଛେ କ'ଣ? A1 by a2 is equal to b1 by b2 is equal to c1 by c2। ଯଦି ଏଇଭଳିଆ କଣ୍ଡିସନ ଦେଲା, ତାହେଲେ ଯାଇକି ହିଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଆମେ ପାଇପାରିବା। ତା ଚିତ୍ରଟା କେମିତି ହବ ବା ତାର ଲେଖ ଚିତ୍ରଟା କେମିତି ହବ ପିଲେ? ଅସଂଖ୍ୟ ସମାଧାନ ମାନେ ସମୀକରଣ ଦ୍ୱୟ କ'ଣ ରହିବେ? ନିହାତି ସରଳରେଖା ଦ୍ୱୟ ସମାନ୍ତର ହିଁ ରହିବେ। ଏଇଟା ଏକ୍ସଟ୍ରା ଇନଫର୍ମେସନ ବା ତମକୁ ରିଫ୍ରେଶ କରିବା ପାଇଁ ଏଇଟା କହିଥିଲି, ଠିକ ଅଛି। ତାହେଲେ ଏଇଠିକି ଆସ। ଅସଂଖ୍ୟ ସମାଧାନ ପାଇଁ ନିହାତି ଭାବରେ ଯେଉଁ ସମୀକରଣ ଦୁଇଟା ଦେଲା, ସେ ସମୀକରଣ ଦ୍ୱୟର a1 a2, b1 b2, c1 c2 ବାହାର କରିବା, ତାପରେ ସେଥିରୁ ଆମେ ଟି ର ମୂଲ୍ୟ ପାଇବା। ବହୁତ ସହଜ ନା ନାହିଁ? ଆଗେ ବାହାର କର। ସମୀକରଣ ଦ୍ୱୟ କ'ଣ ଦେଲା ନା tx plus 2y is equal to 0, this is equation 1। ଆସିଲେ 3x plus ty is equal to 0, this is equation 2। ଠିକ ଅଛି, ବାହାର କର a1 କିଏ? ଏଠି a1 ହେଲା x ର ସହଗ, ଠିକ ଅଛି। A1 ଏଠି ଆମର ହେଇଗଲା t, b1 କେ କିଏ ନା 2। ଆଚ୍ଛା, ତୁମେ କହିବ c1, c1 ତ ଏଠି ନାହିଁ, c1 ନାହିଁ ମାନେ କ'ଣ? 0, ସିମ୍ପଲ। ତାହେଲେ a2 କିଏ ନା x ର ସହଗ ହେଲା 3, b2 କିଏ ନା t, c2 ଏଠି ନାହିଁ ମାନେ 0। ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଯେହେତୁ ନାହିଁ। ଠିକ ଅଛି, ବର୍ତ୍ତମାନ ଏଇ ସର୍ତ୍ତରେ ଏମାନଙ୍କର ମୂଲ୍ୟ ସବୁ ପୁଟ୍ କରିବା, ଠିକ ଅଛି। That implies ଏଠି ଲେଖ ପିଲେ, a1 by a2 ମାନେ t by 3, t by 3 is equal to b1 by b2 ମାନେ 2 by t, 2 by t। ଏତିକି ନା ନାହିଁ? ଆଚ୍ଛା, c1 by c2 ନାହିଁ, ତ ଏଠି ଆମର ଆବଶ୍ୟକ ବି ନାହିଁ, ଠିକ ଅଛି। That implies ଆମକୁ ଏଥିରେ କେବଳ t ର ମୂଲ୍ୟ ପାଇବାର ଅଛି, ବହୁତ ସହଜ। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, ମାନେ ବଜ୍ର ଗୁଣନ। T into t ଯେ କେତେ ହେଲା? T into t is equal to 3 into 2, ଠିକ ଅଛି। That implies t into t ଯେ କେତେ ହେଇଗଲା ପିଲେ ନା t square. Okay, 3 into 2 ଯେ କେତେ ହେଇଗଲା? 6। That implies t ର ମାନ ପାଇବାକୁ ହେଲେ ସ୍କୋୟାରଟାକୁ ଆମକୁ ସେପଟକୁ ପଠାଇବାକୁ ପଡ଼ିବ, ଠିକ ଅଛି। ତାହେଲେ t is equal to 6 ର ରୁଟ୍ ଓଭର। ଓକେ, ଦେଖ, 6 ର ରୁଟ୍ ଓଭରଟାକୁ ଆମେ ଆଉ ତ କିଛି ସଲ୍ୟୁସନ କରିପାରିବାନି, ଏମିତି ଲେଖିପାରିବା t is equal to plus or minus root over of 6, and this is our final answer. Okay, ଏବେ ଯିବା ଆମର next question, that is question number VI। କ'ଣ କହିଲା ନା ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0, ଏଇ ଦ୍ୱୟ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଇଏ ବି ବହୁତ ସହଜ ପିଲେ। ଦେଖ, ସମାଧାନ ଅସମ୍ଭବ ଆମେ ଦେଖେଇବା କେମିତି? ଯେତେବେଳେ ଆମେ ପ୍ରୁଫ୍ କରିଦେବା ପିଲେ a1 by a2 is equal to b1 by b2 but is not equal to c1 by c2। ଯେତେବେଳେ ଏଇ ସହ ସମୀକରଣ ଦ୍ୱୟ ଯେତେବେଳେ କ'ଣ ଏଇ କଣ୍ଡିସନଟାକୁ ଫଲୋ କରିବେ ବା ଏଇ ସର୍ତ୍ତଟାକୁ ପାଳନ କରିବେ, ତାହେଲେ ଆମେ କହିଦେବା ଯେ ଏଇ ଦୁଇଟା ସମୀକରଣର କ'ଣ ସମାଧାନ ଅସମ୍ଭବ। ବୁଝିପାରିଲ ନାହିଁ? ବହୁତ ସହଜ। ସେଥିପାଇଁ ଆମକୁ ପୁନଶ୍ଚ a1 a2, b1 b2, c1 c2 ବାହାର କରିବାକୁ ପଡ଼ିବ। ଆଉ ସମୀକରଣ ଦ୍ୱୟ ଲେଖୁନି, ଏଇଟା ଭାବିନିଅ equation 1 and this is equation 2। ବୁଝିଲା? ଆମେ ଡାଇରେକ୍ଟ ସେଥିରୁ a1 a2 ବାହାର କରିକି ପୁଟ୍ କରିବା। A1 କିଏ ପିଲେ ନା 6 x ର ସହଗ, b1 କିଏ ନା y ର ସହଗ କେତେ? -3, c1 କିଏ ନା 10। ଓକେ, a2 କିଏ? ସେଠି ଆମେ 2, B2 କିଏ? ଦେଖ, ମାଇନସ୍ y, minus ୱାଇଟା କେମିତି ଅଛି? ମାଇନସ୍ 1 ଇଣ୍ଟୁ ୱାଇ, ତାପରେ ଯାଇକି ହେଲା ନା ନାହିଁ ମାଇନସ୍ ୱାଇ? ଓକେ, ତାହେଲେ ଏଠି କିଛି ନାହିଁ ମାନେ ୱାଇର ସହଗ କିଏ? ୱାଇ ସହିତ କିଏ ଅଛି? ମାଇନସ୍ 1, ତାହେଲେ ମାଇନସ୍ 1। ତାପରେ C2 କେତେ ହେଇଯିବ ପିଲେ? ପ୍ଲସ୍ 9, ମାନେ 9। ଓକେ, ଦେଖ ତା ଭ୍ୟାଲ୍ୟୁ ଗୁଡ଼ାକ ସେଠି ପକେଇବା। That implies ଦେଖ a1 by a2 ମାନେ 6 by 2, 6 by 2 is equal to b1 by b2 ମାନେ minus 3 by minus 1, minus 3 divided by minus 1 is not equal to c1 by c2 ମାନେ 10 by 9। ଆଉ ଆମକୁ ସ୍ପଷ୍ଟ ଦେଖାଲାଣି ପିଲେ, ଇଏ ସମୀକରଣ ଦ୍ୱୟ ଏମାନେ କଣ୍ଡିସନକୁ ସାଟିସ୍ଫାଏ ହିଁ କରୁଛନ୍ତି। ଦେଖ, 6 by 2 ର ଭ୍ୟାଲ୍ୟୁ କେତେ? 3। ଇଏ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ଆର ଭ୍ୟାଲ୍ୟୁ ମାନେ 3 by 1 ଯେ କେତେ ହେଇଗଲା? 3, but not equal to 10 by 9। 10 by 9 ଟା ଆଉ କ୍ୟାନସେଲ ହବ କି ନାଇଁ? ତାହେଲେ ଆମେ ଜାଣିଦେଲେ ଏଇ ଯୋଉ ସମୀକରଣ ଦ୍ୱୟ ଏଇ କଣ୍ଡିସନକୁ ସାଟିସ୍ଫାଏ କରୁଛନ୍ତି, a1 a2 is equal to b1 b2 but not equal to c1 c2, ଏଇ କଣ୍ଡିସନକୁ ସାଟିସ୍ଫାଏ କଲେ। ଯେହେତୁ ଉଭୟ ସମୀକରଣ ଦ୍ୱୟ ଏହି ସର୍ତ୍ତକୁ ପାଳନ କଲେ, ତାହେଲେ ଆମେ କହିଦେଇ ପାରିବା ଯେ ଆମେ ଦର୍ଶାଇ ଦେଲେ ଯେ କ'ଣ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିହେଲା? ଏବେ ଆମେ ମୁଭ୍ କରିବା ଆମର next question, that is question number V2I। କ'ଣ କହିଲା ନା ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14, ଏଇ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ଠିକ୍ ସେଇଭଳିଆ ପିଲେ, ଖାଲି ଆମକୁ କଣ୍ଡିସନ ଗୁଡ଼ାକ ମନେ ରଖିବାର ଅଛି। ସଙ୍ଗତ ଏବଂ ସ୍ୱତନ୍ତ୍ର ପାଇଁ କଣ୍ଡିସନ କ'ଣ ଆମେ ଜାଣିଛେ? A1 by a2 must not be equal to b1 by b2। ଯଦି ଏଇ କଣ୍ଡିସନକୁ ଫିଲ୍ଅପ୍ କଲା ଦୁଇଟା ଯାକ ସମୀକରଣ, ତାହେଲେ ଆମେ ଜାଣିଦେବା ଯେ ସମୀକରଣ ଦ୍ୱୟ କ'ଣ ସଙ୍ଗତ ଏବଂ ସ୍ୱତନ୍ତ୍ର। ମନେ ଅଛି ନା ନାହିଁ? ଯେମିତି ପୂର୍ବଟା କରିଥିଲେ ଅସଂଖ୍ୟ ସମାଧାନ, ସେମିତି ଏଇଟା କଣ୍ଡିସନ କ'ଣ ଦେଲା? ଦର୍ଶାଅ ଯେ ଇଏ କ'ଣ ସଙ୍ଗତ ଏବଂ ସ୍ୱତନ୍ତ୍ର। ଖାଲି କ'ଣ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଭାଇଟାଲ ପଏଣ୍ଟଟା କ'ଣ ନା ଏଇ ସର୍ତ୍ତଟା ଆମର ମନେ ଥିବା ଦରକାର। ସଙ୍ଗତ ସ୍ୱତନ୍ତ୍ର କହିଲା ମାନେ ସାଙ୍ଗେ ସାଙ୍ଗେ ମାଇଣ୍ଡ ଆସୁଥିବା ଦରକାର a1 by a2 is not equal to b1 by b2। ବୁଝିଲା? ଓକେ, ଦେଖ ଇକ୍ୱେସନଟା କ'ଣ ଦେଲା? First 2x plus 5y is equal to 17, this is equation 1। ତାପରେ ନେକ୍ସଟ ଇକ୍ୱେସନ କ'ଣ ଦେଲା ନା 5x plus 3y is equal to 14, this is equation 2। ଦେଖ, ତମେ କହିବ ଇଏ is equal to ସେପଟେ ଅଛି ମାନେ C1 ଟା ସେପଟେ ଅଛି, ଏପଟେ ବି C1 ଟା ସେପଟେ ରହିଲା, କିଛି ଅସୁବିଧା ନାହିଁ। ଆମର ମେନ୍ କାମ ହେଲା କାହାଟି? A1 A2 ଏବଂ B1 B2। C1 C2 ଟି କାମ ହିଁ ନାହିଁ। କାହିଁକି? ସଙ୍ଗତ ଏବଂ ସ୍ୱତନ୍ତ୍ର ଦେଖିବା ପାଇଁ ଆମର C1 C2 ର ଆବଶ୍ୟକତା ହିଁ ନାହିଁ। ବୁଝିଲା? ତେଣୁକରି ଖାଲି ବାହାର କର ଏଠି, ଏଠାରେ ଲେଖିବ a1 is equal to କେତେ? 2, ଆଉ a2 କେତେ ହେଇଗଲା ପିଲେ? 5। ସିମିଲାରଲି b1 କେତେ ହେଇଗଲା ପିଲେ? 5। ଦେଖ, b1 କେତେ ହେଇଗଲା ନା 5, ଆଉ କେତେ b2 ହେଇଗଲା କେତେ ନା 3। C1 C2 ର କିଛି ଆବଶ୍ୟକତା ଅଛି କି ନାହିଁ, କାରଣ ଆମର ସଙ୍ଗତ ସ୍ୱତନ୍ତ୍ର ପାଇଁ C1 ଆଉ C2 ର ଦରକାର ହିଁ ନାହିଁ। ସରିଗଲା। ଏଠି ତାର ଭ୍ୟାଲ୍ୟୁଟା ପକାଇ ଦିଅ। That implies ଏଠି ପକାଅ a1 by a2 2 by 5, a1 by a2 ଜାଗାରେ କେତେ ଲେଖିବା? 2 by 5। A1 ହେଲା 2, a2 ହେଲା 5। ଓକେ, b1 b2 ର ଭ୍ୟାଲ୍ୟୁ କେତେ ହେଇଗଲା ପିଲେ ନା 5 by 3। କେତେ ହେଇଗଲା? 5 by 3। ଆଉ ଦେଖ କଣ୍ଡିସନ ବି ସାଟିସ୍ଫାଏ ହେଇଗଲା, because 2 by 5 is not equal to 5 by 3। So ଆମେ ଏଠି କହିପାରିବା ଯେ ଏଇ ସମୀକରଣ ଦୁଇଟା କ'ଣ ସଙ୍ଗତ ଏବଂ ସ୍ୱତନ୍ତ୍ର। ଏବେ ଯିବା ଆମେ 4 ନମ୍ବରର last question, that is question number V3I। ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20, ଏଇ ଯେଉଁ ଦୁଇଟି ସହ ସମୀକରଣ ରହିଲା ସେମାନଙ୍କର ଅସଂଖ୍ୟ ସମାଧାନ ରହିଛି। ଦେଖ, ୟାର ପୂର୍ବଟା ଆମେ କ'ଣ ଦେଖେଇଥିଲେ ଯେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ତାର ପୂର୍ବଟା କ'ଣ ଦେଖେଇଥିଲେ? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏଠି ଆମକୁ କ'ଣ ଦେଖିବାକୁ କହିଛି ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଆମକୁ ଦର୍ଶାଇବାକୁ ପଡ଼ିବ। ତାହେଲେ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ ବା ସେଇ ସର୍ତ୍ତଟା ଆମ ପାଇଁ କ'ଣ ଥିଲା ନା ଆମେ ଜାଣିଛେ a1 by a2 is equal to b1 by b2 is equal to c1 by c2। ଯଦି ଏପର୍ଯ୍ୟନ୍ତ ପିଲେ ମନେ ରଖିନ, ମାଇଣ୍ଡରେ ପୁରା ସେଟ୍ କରିଦିଅ ସଙ୍ଗତ ସ୍ୱତନ୍ତ୍ର ପାଇଁ କ'ଣ କଣ୍ଡିସନ ରହିବ, ଅସଂଖ୍ୟ ସମାଧାନ ପାଇଁ କ'ଣ କଣ୍ଡିସନ ରହିବ, ଆଉ ସମାଧାନ ଯଦି ଅସମ୍ଭବ ହେବ ତାହେଲେ ସେଥିପାଇଁ କ'ଣ କଣ୍ଡିସନ ରହିବ। ଯଦି ଏତିକି ମନେ ରଖିଦେଲ ପରୀକ୍ଷାରେ ମୁଁ ସିଓର ତୁମର 2 ମାର୍କ ପକ୍କା, 2 marks in your pocket. Okay, ଠିକ ଅଛି, ସଲ୍ୟୁସନ ଉପରକୁ ଆସିବା। ଦେଖ ଫାର୍ଷ୍ଟ ଇକ୍ୱେସନ ଲେଖିବା। ଇକ୍ୱେସନ କ'ଣ ହେଲା ନା 3x minus 5y minus 10 is equal to 0, this is equation 1। Okay, next equation କ'ଣ ଦେଲା ପିଲେ ନା 6x minus 10y is equal to 20। ଆଚ୍ଛା, ତୁମେ କହିବ ଏଠି ଦେଖ ଏଠି ଇକ୍ୱେସନଟା ନର୍ମାଲ ଫର୍ମରେ ନାହିଁ। ନର୍ମାଲ ଫର୍ମଟା ଆମେ କ'ଣ ମାନେ ବେସିକ୍ ଷ୍ଟ୍ରକ୍ଚର ବା ସାଧାରଣ ରୂପଟା କ'ଣ ଆମେ ଜାଣିଛେ ax plus by plus c is equal to 0। ତାହେଲେ ax by A form ତ ଅଛି, c ଟା କୋଉଠି ଅଛି? ସେପଟେ ଅଛି, c ଟାକୁ ଖାଲି ଏପଟକୁ ଆଣ ହରି, ଟିକେ ତ ସମାଧାନ ଆମେ କରିପାରିବା ନା। ତାହେଲେ 6x minus 10y, 20ଟା ସେପଟେ ଅଛି କ'ଣ ପ୍ଲସ୍ ହେଇକି ଏପଟକୁ ଆଣ ହରି ମାଇନସ୍ 20 ହେଇଗଲା is equal to 0। Then it is our equation 2।
ଓକେ, ବାସ୍ ସରିଗଲା। ସେମିତି ଯେମିତି କରୁଥିଲେ a1 a2 b1 b2 c1 c2 ବାହାର କରିବା। A1 କିଏ ନା 3, b1 କିଏ ପିଲେ -5, ବି କେୟାରଫୁଲ, b1 କେତେ ହେଇଗଲା ନା -5, c1 କେତେ ହେଇଗଲା ନା -10। ଏଇ ମାଇନସ୍ ପ୍ଲସ୍କୁ ଛାଡ଼ିବନି, ହେଲା। ଟିକେ ଗୋଟେ ଯଦି ପିଲେ ଚିନ୍ତା କର, ଏଠି -10ଟା ଜାଗାରେ +10 ଲେଖିଦେଲି, ଆନ୍ସର ହିଁ ଭୁଲ ହେଇଗଲା। ଛୋଟ ଛୋଟ ଦିଗ ପ୍ରତି ବି ଆମେ ଧ୍ୟାନ ଦେବା। A2 କେତେ ହେଇଗଲା ପିଲେ? 6, b2 କେତେ ହେଇଗଲା ନା -10, ଆଉ c2 କେତେ ହେଇଗଲା ପିଲେ? ଆମେ c2 କେତେ ହେଲା ନା -20। Okay, let's put the value of a1 a2 b1 b2 and c1 c2 in this condition. Okay, କ'ଣ ପାଇବା ଦେଖ, a1 a2 ମାନେ 3/6 ଆମେ ଲେଖିପାରିବା। A1 a2 ଜାଗାରେ ଲେଖିବା, a1 a2 ଜାଗାରେ ଆମେ କେତେ ଲେଖିବା ନା 3/6 is equal to b1 b2 ଆମ ଭ୍ୟାଲୁ କେତେ ପାଇଲେ ନା -5 by 10, -5 by -10, ଆଉ c1 c2 value କେତେ ପାଇଲେ? -10 by -20, -10 by -20। ଦେଖ ଏଠି 3/6 କଟିଗଲେ ରହିଲା କେତେ? 1/2। Okay, this is equal to minus minus cancel, ରହିଲା 5 by 10, 5 1 5, 5 2 10, ରହିଲା କେତେ? 1 by 2 is equal to, ଦେଖ ଇଏ ତ କଟି ଯାଉଛି, ଇଏ କଟିଗଲା, 0 କୁ 0 କଟିଗଲା, ରହିଲା କେତେ? 1 by 2। ଦେଖ a1 a2 ବି ହେଲା 1 by 2, b1 b2 ହେଲା 1 by 2, c1 c2 ମଧ୍ୟ ହେଲା କେତେ? 1 by 2। ଅତଏବ ଏଇ କଣ୍ଡିସନକୁ ସାଟିସ୍ଫାଇ କଲା ନାହିଁ, ତାହେଲେ ଲେଖିଦେବ ଉଭୟ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି ବା ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ଆଶା କରେ ଏଇ 4 ନମ୍ବରରେ ଥିବା 8ଟା ଯାକ କ୍ୱେଶ୍ଚିନ୍ ତୁମେ ଭଲସେ ବୁଝିପାରିଥିବ, ଆଉ ଆମ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରେ ପିଲେ ଏଇ କ୍ୱେଶ୍ଚିନ୍ ଆନ୍ସର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଯଦି ଏଇ ଭିଡ଼ିଓ ଦ୍ୱାରା ତୁମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହୋଇଥିବ, this is completely your channel Odia Catalyst. ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you for watching. Jay Hind, Jay Bharat.